ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ବିଶ୍ୱର ସବୁଠାରୁ ବଡ଼ ସାହିତ୍ୟ ମହାକୁମ୍ଭ ସାହିତ୍ୟ ଉତ୍ସବ 2024। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଆୟୋଜିତ ଏହି ଉତ୍ସବକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସାହିତ୍ୟ ଏକାଡେମୀର ସଭାପତି ମାଧବ କୌଶିକ, ସମ୍ପାଦକ କେ ଶ୍ରୀନିବାସ ରାଓ, ଉପସଭାପତି କୁମୁଦ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ୬ ଦିବସୀୟ ସମାରୋହରେ 1100ରୁ ଅଧିକ ଲେଖକ ଓ ବିଦ୍ୱାନ ଭାଗ ନେଉଛନ୍ତି। ଚଳିତ ବର୍ଷ ସାହିତ୍ୟ ଏକାଡେମୀ 70 ବର୍ଷ ପୂର୍ତ୍ତି ପାଳନ କରୁଛି। ଏହି ଅବସରକୁ ସ୍ମରଣୀୟ କରିବା ପାଇଁ ଚଳିତ ବର୍ଷର ସାହିତ୍ୟ ଉତ୍ସବକୁ ବିଶ୍ୱର ସବୁଠାରୁ ବଡ଼ ସାହିତ୍ୟ ଉତ୍ସବ ଭାବେ ପାଳନ କରାଯାଉଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀ ରବୀନ୍ଦ୍ର ଭବନ ପରିସରରେ ଉତ୍ସବ ଚାଲିବ। 190ରୁ ଅଧିକ ଅଧିବେଶନରେ 1100ରୁ ଅଧିକ ଲେଖକ ଭାଗ ନେଉଛନ୍ତି। ଏଥିରେ ଦେଶର 175ରୁ ଅଧିକ ଭାଷାକୁ ସାମିଲ କରାଯାଇଛି। ଭାରତୀୟ ସନ୍ଥଙ୍କ ନାମରେ ନିର୍ମିତ ସଭାସ୍ଥଳଗୁଡ଼ିକରେ ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ, ବହୁଭାଷୀ କାହାଣୀ ପାଠ, ପୂର୍ବୋତ୍ତର ଉତ୍ତର ପୂର୍ବ ଲେଖକ ସମ୍ମିଳନୀ, ବହୁଭାଷୀ କବିତା ପାଠ, ଯୁବ ସାହିତ୍ୟ ଓ LGBTQ ଲେଖକ ସମ୍ମିଳନୀ, ଭାରତର ଭକ୍ତି ସାହିତ୍ୟ ଆଦି ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହେବ।
ଅଧିକ ଆଲୋଚନା କରିବା। ଲିପିକା ମହାନ୍ତ ଆମ ସହିତ ନୂଆଦିଲ୍ଲୀରୁ ଅଛନ୍ତି। ଲିପିକା, ଏକ ବିରାଟ ବଡ଼ ମଞ୍ଚ ଯେଉଁଠି ସମଗ୍ର ଭାରତବର୍ଷର ବହୁ ଯେଉଁମାନେ ଭାଷାବିତ୍ ଅଛନ୍ତି, ଲେଖକ, କବି, କବୟିତ୍ରୀ, ଗବେଷକ, ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ବିଶେଷ କରି ଏ ସମ୍ପର୍କରେ ଆଉ ଟିକେ ଅଧିକ ସୂଚନା ଦର୍ଶକମାନଙ୍କୁ ପ୍ରଦାନ କରନ୍ତୁ ସାହିତ୍ୟ ଉତ୍ସବ 2024 ସମ୍ପର୍କରେ।
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଆଜିଠାରୁ ଆରମ୍ଭ ହୋଇଛି ସାହିତ୍ୟର ମହାକୁମ୍ଭ ସାହିତ୍ୟୋତ୍ସବ 2024। ଏହା ଏବଂ ଚଳିତ ବର୍ଷ ଯେହେତୁ ସାହିତ୍ୟ ଏକାଡେମୀକୁ 70 ବର୍ଷ ପୂର୍ତ୍ତି ଅବସର ପାଳନ କରାଯାଉଛି, ସବୁଠାରୁ ବଡ଼ ସାହିତ୍ୟ ମହାକୁମ୍ଭ, ବିଶ୍ୱର ସବୁଠାରୁ ବଡ଼ ମହାକୁମ୍ଭ କିଭଳି ଭାବେ ହୋଇପାରିବ ସେ ନେଇ ସବୁ ଦିଗରୁ ପ୍ରୟାସ କରାଯାଉଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଏହା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଯଦି ଦେଖିବେ, 1100ରୁ ଉର୍ଦ୍ଧ୍ୱ ଲେଖକ ଲେଖିକା ଏଥର ସାମିଲ ରହୁଛନ୍ତି ଏବଂ 190ରୁ ଉର୍ଦ୍ଧ୍ୱ ଭାଷା ଯଦି ଦେଖିବେ, ସେଇ ଭାଷାରେ ଏଠାରେ ଆଲୋଚନା କରାଯିବ। ଏବଂ ଶହେ, କ୍ଷମା କରିବେ, 175ରୁ ଉର୍ଦ୍ଧ୍ୱ ଭାଷାରେ ଏଥର ଚଳିତ ବର୍ଷ ସବୁ ଆଲୋଚନା କରାଯିବ ଏବଂ 190ରୁ ଉର୍ଦ୍ଧ୍ୱ ସେସନ୍ ରହିଛି, ଯେଉଁଥିରେ କି କାହାଣୀ ପାଠ କରାଯିବ, କବିତା ପାଠ କରାଯିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଗତ ବର୍ଷ ଯିଏକି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଲେଖିକା ଗାୟତ୍ରୀ ବାଳା ପଣ୍ଡା। ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାମ୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ କହିବା ପାଇଁ ଚାହିଁବେ ଏବଂ ଆଜିଠାରୁ ଯେଉଁ ସବୁ ବିଶ୍ୱର ସବୁଠୁ ବଡ଼ ସାହିତ୍ୟ ମହାକୁମ୍ଭ ସାହିତ୍ୟୋତ୍ସବ ଆଜିଠାରୁ ଆରମ୍ଭ ହୋଇଛି, କ'ଣ କ'ଣ ସବୁ ମ୍ୟାଡ଼ାମ କାର୍ଯ୍ୟକ୍ରମ ରହିଛି, କିଭଳି ଦେଖୁଛନ୍ତି?
କେନ୍ଦ୍ର ସାହିତ୍ୟ ଏକାଡେମୀଙ୍କ ଦ୍ୱାରା 11 ତାରିଖରୁ 16 ତାରିଖ ଏଇ 7 ଦିନ ଧରି ଆୟୋଜିତ ହେଉଛି ବିଶ୍ୱର ସର୍ବବୃହତ୍ ସାହିତ୍ୟ ମହୋତ୍ସବ। ଏଇଥିରେ ଏଇ 7 ଦିନ ବ୍ୟାପୀ ଯେଉଁ ଉତ୍ସବ ଅନୁଷ୍ଠିତ ହେଉଛି, ଏଥିରେ 1100ରୁ ଉର୍ଦ୍ଧ୍ୱ ଲେଖକ ଲେଖିକାମାନେ ଯୋଗ ଦେଉଛନ୍ତି ଏବଂ ପ୍ରାୟ ପାଖାପାଖି 200ଟି ସେସନ୍ ରହିଛି। ଏବଂ ଏଥିରେ ଭାଷା ବି 170 75ରୁ ଅଧିକ ଭାଷାର ଲେଖକମାନେ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଏତେ ସଂଖ୍ୟକ ଭାଷାରୁ ପ୍ରତିନିଧିତ୍ୱ କରିବା, ଏତେ ସଂଖ୍ୟକ ଏକ ଲେଖକ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେବା ଦ୍ୱାରା ଆମର ଭାଷାର ଭାବର ଆଦାନ ପ୍ରଦାନ ହେବ, ସାଂସ୍କୃତିକ ଆଦାନ ପ୍ରଦାନ ହେବ। ଏବଂ ବିଭିନ୍ନ ଯେଉଁ ସେସନ୍ ରହିଛି, ସେ ସେସନ୍ ଗୁଡ଼ିକ ବି କେବଳ କବିତା ପାଠ ବା ଗଳ୍ପ ପାଠ ନୁହଁ, ଅନ୍ୟାନ୍ୟ ବହୁ ପର୍ଯ୍ୟାୟକୁ ତାହା ମାନେ ଛୁଇଁଛି, ଯାହାକି ଯେଉଁମାନେ ସାଧାରଣ ଯେଉଁମାନେ ଦର୍ଶକ ଅଛନ୍ତି ବା ଶ୍ରୋତା ଅଛନ୍ତି, ସେମାନେ ବି ଏଥିରୁ ବହୁତ ଉପକୃତ ହେବେ। ଏବଂ ଏହା ନିଶ୍ଚିନ୍ତ ଭାବରେ ଆମର ଭାରତୀୟ ଭାଷା ସାହିତ୍ୟକୁ ବିଶ୍ୱରେ ଗୋଟେ ନୂଆ ରୂପ ଦେବ। ଏବଂ ଆମର ଓଡ଼ିଆ କଥା କହିଲେ, ଓଡ଼ିଶାରୁ ପ୍ରାୟ 60 ଜଣ ଲେଖକ ଏଥିରେ ଯୋଗ ଦେଉଛନ୍ତି। ଏବଂ ଏହି ଆମର ଓଡ଼ିଆ ଭାଷାର ଏଇ ଯେଉଁ ପ୍ରତିନିଧିତ୍ୱ ଏଠାରେ ହେଉଛି, ତାହା ବି ବିଭିନ୍ନ ଭାରତୀୟ ଭାଷାର ଲେଖକ ଲେଖିକାମାନେ ତାକୁ ବି ଶୁଣିବେ। ତେଣୁ ମୋଟାମୋଟି କହିବାକୁ ଗଲେ ସାହିତ୍ୟର ମହାକୁମ୍ଭ ଗୋଟିଏ ବହୁତ ଭଲ ପ୍ଲାଟଫର୍ମରେ ପରିଣତ ହେଇଛି।
ମ୍ୟାଡ଼ାମ୍, ଆପଣଙ୍କର ବି କବିତା ପାଠ ଅଛି, କେଉଁ କବିତା ପାଠ କରିବେ ସେ ସମ୍ପର୍କରେ ଆମକୁ?
ମୋର ଆଜି ରହିଛି ଗୋଟିଏ ଅଧିବେଶନ, କବିତା ମୋ ପାଇଁ କ'ଣ, ଏଇ ଶୀର୍ଷକରେ ଯେଉଁ ଅଧିବେଶନଟି ହେବ, ମୋତେ ସେଥିରେ କହିବା ପାଇଁ ବକ୍ତବ୍ୟ ଦେବାକୁ ପଡ଼ିବ। ଏବଂ ଏହା ଛଡ଼ା ଆହୁରି ଗୁଡ଼ିଏ ରହିଛି କବିତା ପାଠ ଉତ୍ସବ, ଯେଉଁଥିରେ କି ଆମର ଓଡ଼ିଆ କବିମାନଙ୍କ ସହିତ ବିଭିନ୍ନ ଭାରତୀୟ ଏବଂ ବିଶ୍ୱର ବିଭିନ୍ନ ଭାଷାର କବିମାନେ ଯୋଗ ଦେଉଛନ୍ତି। ଏବଂ ମୋର ଯେଉଁ ସେସନ୍ଟି ରହିଛି, ସେଇଟା କେବଳ ଗୋଟେ ଡିସ୍କସନ୍ ସେସନ୍ ବା ବକ୍ତବ୍ୟର ସେସନ୍।
ବହୁତ।
ଧନ୍ୟବାଦ ମ୍ୟାଡ଼ାମ୍। ଆଉ ଜଣେ ଲେଖିକା ଅଛନ୍ତି ଆମ ସହିତ, ଡକ୍ଟର ପ୍ରୀତିଧାରା ସାମଲ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ କହିବା ପାଇଁ ଚାହିଁବେ, ସାହିତ୍ୟ ଉତ୍ସବକୁ ଆପଣ କିଭଳି ଦେଖୁଛନ୍ତି?
ଇଏ ଗୋଟେ ଚମତ୍କାର ଆୟୋଜନ ହେଇଛି। ସମଗ୍ର ଭାରତରେ ଯେତେ ସବୁ ଆଞ୍ଚଳିକ ଭାଷା ଅଛି, ଆଦିବାସୀ ଭାଷା ଅଛି, ସମସ୍ତଙ୍କୁ ଏଠିକି ନିମନ୍ତ୍ରଣ କରାହେଇଛି। 175ରୁ ଉର୍ଦ୍ଧ୍ୱ ଭାଷାରେ ସାହିତ୍ୟିକମାନଙ୍କର ସମାଗମ ହେଇଛି। ସାଂସ୍କୃତିକ ବିନିମୟ ଏବଂ ପରସ୍ପରର ସାହିତ୍ୟକୁ ଜାଣିବା, ପରସ୍ପର ଭାଷାକୁ ଜାଣିବା ଏବଂ ଭାଷା ମାଧ୍ୟମରେ ସମଗ୍ର ଭାରତର ଭୂଖଣ୍ଡକୁ ଜାଣିବା, ତା ସଂସ୍କୃତି ପରମ୍ପରାକୁ ଜାଣିବାର ଗୋଟେ ଅଭିନବ ଉପାୟ ହେଇଛି। ଏବଂ ଇଏ ପୃଥିବୀର ସର୍ବବୃହତ୍ ସାହିତ୍ୟ ସମ୍ମିଳନୀ ଏବଂ ଏଥିରେ ଜୀବନର ବହୁବିଧା ଯେଉଁ ବିଭାଗ ସବୁ ଆମେ ଅଛି, ତାକୁ ନେଇକି ଆଲୋଚନା ସବୁ ହେବ। ୬ ଦିନ ଧରିକି ଚାଲିବ, ୧୧ ତାରିଖରୁ ୧୬ ତାରିଖ ପର୍ଯ୍ୟନ୍ତ, ଏବଂ ବହୁ ଭାବରେ ଲେଖକ, ପାଠକ, ସମାଲୋଚକ ସମସ୍ତେ ଉପକୃତ ହେବେ ଏଥିରେ।
ନିଶ୍ଚିତ ଭାବେ ସେଥିରେ ଉପକୃତ ହେବେ। ମ୍ୟାଡ଼ାମ୍, ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆପଣ ନିଶ୍ଚିତ ଭାବେ ଅବିନାଶ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ସାହିତ୍ୟର ମହାକୁମ୍ଭ ଆରମ୍ଭ ହୋଇଯାଇଛି ଏବଂ ସାହିତ୍ୟୋତ୍ସବ 2024 ଆଜିଠାରୁ ଆରମ୍ଭ ହୋଇଛି। ଏଠାରେ ଦେଖିବେ ଯଦି 1100ରୁ ଉର୍ଦ୍ଧ୍ୱ ଲେଖକ, ବିଦ୍ୱାନ ସମସ୍ତେ ଏକାଠି ହୋଇଛନ୍ତି। 175ରୁ ଉର୍ଦ୍ଧ୍ୱ ଭାଷାରେ ବହୁ ଭାଷୀ ଯଦି ଦେଖିବେ ଏଥିରେ ସାଂସ୍କୃତିକ
ନିହାତି ବିଶ୍ୱର ଇଏ ସର୍ବବୃହତ ଉତ୍ସବ, ଯାହାକୁ ଆମେ ସାହିତ୍ୟ ଉତ୍ସବ କହୁଛୁ। 1100ରୁ ଅଧିକ ଲେଖକ, 175 ଭାଷାଭାଷୀର ଲୋକ, 200ରୁ ଅଧିକ ଅଧିବେଶନ ବା ସେସନ୍ ଏଥିରେ ହେଉଛି। ସମ୍ଭବତଃ ଏହା ଭାରତୀୟ ଭାଷାକୁ, ଅନେକ ଆଞ୍ଚଳିକ ଭାଷାକୁ ଏକ ନୂଆ ସ୍ତରକୁ ନେବାରେ, ଅନେକ ଗୁଡ଼ିଏ ନୂଆ କାମ କରିବାରେ, ଟେକ୍ନୋଲୋଜିକୁ ଯୋଡ଼ିବାରେ ଇଏ ଅଧିକ ସହାୟକ ହୋଇପାରିବ। ଅନେକ ଅନେକ ଧନ୍ୟବାଦ ଲିପିକା, ଆପଣଙ୍କର ବିସ୍ତୃତ ସୂଚନା।